Hello everyone, welcome to Educational Biju Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 3 ଗସାଗୁ ଓ ଲସାଗୁ ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଭିଡ଼ିଓରେ ଆମେ 21 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ 21 ନମ୍ବର ପ୍ରଶ୍ନ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଅର୍ଥାତ୍ ପିଲେ, ଏ 4, 8, 12, 24ରେ ଆମେ ଲସାଗୁ ନେଇଯିବା। ତେଣୁ ପିଲା, ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 21। ତେଣୁ 4, 8, 12 ଆଉ 24 ତାର ଲସାଗୁ ପିଲେ ନେଇଯିବା। 2 ଦେଇଦେଲେ ପିଲେ 2, 4, 6, 12। 2 ଦେଇଦେଲେ 1, 2, 3, 6। 2 ଦେଇଦେଲେ ପିଲେ 1, 1, 3, 3। ବର୍ତ୍ତମାନ ପିଲେ 3 ଦେଇଦେବା, 1, 1, 1, 1। ତାହେଲେ ଲସାଗୁ କେତେ? ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ସେ ସମାନ ପିଲେ ଆମର କେତେ ହେଇଗଲା? 2 ଗୁଣନ 2 ଗୁଣନ 2 ଗୁଣନ 3, ସେ ସମାନ ପିଲେ ଆମର ହେଇଗଲା 24। ଅତଏବ ସଂଖ୍ୟାଟି 24। କ୍ଲିଅର ପିଲେ? ସଂଖ୍ୟାଟି 24। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 22। ସେ କହିଛି, 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଦୁଇଟିକୁ 4, 8, 12, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତେଣୁ ପିଲେ, କ୍ୱେଶ୍ଚିନ୍ ନମ୍ବର 22 ପିଲେ ଲକ୍ଷ୍ୟ କର। ପିଲେ, ଆମେ କ'ଣ କରିବା? ଇଏ 4, 8, 12, 24ର ଆମ ଲସାଗୁ ନେଇଯିବା। ତେଣୁ ପିଲେ, 4, 8, 12, 24ର ଲସାଗୁ ସେ ସମାନ ପିଲେ କେତେ? 24। ବର୍ତ୍ତମାନ ପିଲେ, ସେ ଯେହେତୁ କହିଛି 100ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଆମେ କ'ଣ କରିବା? 100ର 24ଟାକୁ ଭାଗ କରିଦେବା, ଲସାଗୁଟାକୁ ଭାଗ କରିଦେବା। ତେଣୁ ଲେଖିଦେବା 100 ହରଣ 24। 100ଟାକୁ ଯଦି ପିଲେ 24ର ଭାଗ କରିବା କେତେ ହେବ? ଭାଗଫଳ କେତେ? ଭାଗଫଳ ସେ ସମାନ 4। ଭାଗଫଳ 4 ଏବଂ ଭାଗଶେଷ ସେ ସମାନ କେତେ ପିଲେ? 4। ଭାଗଫଳ ରହିଲା 4, ଭାଗଶେଷ ରହିଲା 4। ତାହେଲେ ପ୍ରଥମ ସଂଖ୍ୟା ବା ଗୋଟିଏ ସଂଖ୍ୟା, ତାହେଲେ ଗୋଟିଏ ସଂଖ୍ୟା ସେ ସମାନ 100 ବିଯୁକ୍ତ 4 ସେ ସମାନ 96। ତାହେଲେ ଅନ୍ୟ ଗୋଟିଏ ସଂଖ୍ୟା ପିଲେ କେତେ ହେବ? ଏ 96 ଲସାଗୁଟାକୁ ଯୋଗ କରିଦେବା, ଅର୍ଥାତ୍ 120। ତାହେଲେ ଅନ୍ୟ ସଂଖ୍ୟାଟି ସେ ସମାନ 96 ଯୁକ୍ତ 24 ସେ ସମାନ 120। କ୍ଲିଅର? ତେଣୁ ଗୋଟିଏ ସଂଖ୍ୟା 96, 100ର ନିକଟବର୍ତ୍ତୀ ଗୋଟିଏ ସଂଖ୍ୟା ଆମର ପାଇଲେ 96 ଏବଂ ଅନ୍ୟ ସଂଖ୍ୟାଟି 120। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 23। ପିଲେ ଲକ୍ଷ୍ୟ କର, ସେ 23 ନମ୍ବର ପ୍ରଶ୍ନ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ? ପିଲେ, ଭଲ ଭାବରେ ପ୍ରଶ୍ନ ବୁଝ। ସେ କହିଛି ଏମିତି ଗୋଟିଏ ସଂଖ୍ୟା ନେବା, ଯଦି ତାକୁ ଆମେ 10 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ 9 ରହିବ, ଯଦି 9 ଦ୍ୱାରା ଭାଗ କରିବା ଭାଗଶେଷ 8 ରହିବ, ତାହେଲେ ସଂଖ୍ୟାଟି କେତେ? କ୍ୱେଶ୍ଚିନ୍ ନମ୍ବର 23 ପିଲେ। ପିଲେ, ଆମେ କ'ଣ କରିବା? ଯଦି 10 ଦ୍ୱାରା ଭାଗ କରୁଛନ୍ତି ଭାଗଶେଷ କେତେ ରହୁଛି? 9। ତେଣୁ ଆମେ 10ରୁ ଯଦି 9 ଫେଡ଼ିଦେବା କେତେ ରହିଲା? 1। ସେଇଭଳି ଭାବରେ ଯଦି 9 ଦ୍ୱାରା ଭାଗ କରୁଛନ୍ତି ଭାଗଶେଷ 8, 9ରୁ 8 ଫେଡ଼ିଦେଲେ ଆମର କେତେ ରହିଲା? 1। ବର୍ତ୍ତମାନ ପିଲେ ଆମେ କ'ଣ କରିବା? 10 ଆଉ 9ର ଲସାଗୁ ନେଇଯିବା। ତେଣୁ ଲେଖିଦେବା 10 ଓ 9ର ଲସାଗୁ ସେ ସମାନ ପିଲେ 10 ଗୁଣନ 9 ସେ ସମାନ 90। କାହିଁ ପିଲେ 10 ଆଉ 9 ପରସ୍ପର ମୌଳିକ, ଅର୍ଥାତ୍ 10 ଆଉ 9ର ଗସାଗୁ 1, ତେଣୁ ତାର ଗୁଣଫଳ ପରସ୍ପର ମୌଳିକ ସଂଖ୍ୟା ଦୁଇ ପରସ୍ପର ମୌଳିକ ସଂଖ୍ୟା ହୋଇଥିଲେ ସେମାନଙ୍କର ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ 10 ଗୁଣା 90 ପାଇଗଲେ, ତାହେଲେ ସଂଖ୍ୟାଟି ସେ ସମାନ 90 ବିଯୁକ୍ତ 1 ସେ ସମାନ 89। କ୍ଲିଅର? ପିଲା ଲକ୍ଷ୍ୟ କର, 89କୁ ଯଦି ଆମେ 10 ଦ୍ୱାରା ଭାଗ କରିବା ଆମର କେତେ ରହିଲା? ଭାଗଶେଷ କେତେ ରହିବ? 9 ରହିବ। 10 ଅଷ୍ଟା 80 ଗଲେ 9 ରହିଲା। ଯଦି ଆମେ 9 ଦ୍ୱାରା ଭାଗ କରିବା 8 ରହିବ, 9 9 81 ଗଲେ 8 ରହିଲା। କ୍ଲିଅର? ତେଣୁ ସଂଖ୍ୟାଟା ଆମେ କେତେ ପାଇଗଲେ? 89। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 24। ପିଲା ଲକ୍ଷ୍ୟ କର, ସେ 24 ନମ୍ବର ପ୍ରଶ୍ନ ଦେଇଛି, 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10, 15 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହୁଏ ସେମାନଙ୍କର ଯୋଗଫଳ କେତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, କିନ୍ତୁ ବହୁତ ଇଜି କ୍ୱେଶ୍ଚିନ୍। ସେ କହିଛି 100ରୁ କମ୍ ହେଇଥିବ ସେ ସଂଖ୍ୟା ଗୁଡ଼ିକ 100ରୁ କମ୍ ହେଇଥିବ ଏବଂ ସେ ସଂଖ୍ୟା ଗୁଡ଼ିକୁ ଯଦି ଆମେ 5, 10, 15 ଦ୍ୱାରା ଭାଗ କରିବା, ଆମର ଭାଗଶେଷ ଶୂନ ହେବ। ତାହେଲେ ସେ ସଂଖ୍ୟା ଗୁଡ଼ିକୁ ଯଦି ମିଶାଇବା ବା ଯୋଗ କରିବା କେତେ ହେବ? କ୍ଲିଅର? ବର୍ତ୍ତମାନ ପିଲା ଆମେ କ'ଣ କରିବା? 5, 10, 15ର ଲସାଗୁ ନେଇଯିବା। କ୍ୱେଶ୍ଚିନ୍ ନମ୍ବର 24 ପିଲେ, 5, 10 ଆଉ 15 ତାର ଲସାଗୁ ପିଲେ ଲକ୍ଷ୍ୟ କର। ଆମେ ନେଇଗଲେ ଏଠି 5 ଦେଇଦେଲେ, 5 କେ 5, 5 ଦୁନିଆ 10, 5 ତିରି 15। ତାହେଲେ ଲସାଗୁ ସେ ସମାନ ପିଲେ 5 ଗୁଣନ 2 ଗୁଣନ 3 ସେ ସମାନ 30। ଅର୍ଥାତ୍ ପିଲେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ବାହାର କରିବା ସେ 100ରୁ କମ୍ ହେଇଥିବ, ଅର୍ଥାତ୍ ସେ ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ 30ର ଗୁଣିତକ। କ୍ଲିଅର ପିଲେ? ତେଣୁ ପିଲେ 100 ଠାରୁ କମ୍ 30ର ଗୁଣିତକ ଆମେ ନିର୍ଣ୍ଣୟ କରିବା। ତେଣୁ ଲେଖିଦେବା 100ରୁ କମ୍ ହୋଇଥିବା 30ର ଗୁଣିତକ ଗୁଡ଼ିକ ସେ ସମାନ 30 ଗୁଣନ 1 ସେ ସମାନ 30 ଗୋଟିଏ, 30 ଗୁଣନ 2 ସେ ସମାନ 60 ଗୋଟିଏ, 30 ଗୁଣନ 3 ସେ ସମାନ 90। ପିଲେ 30 ଗୁଣନ 4 କଲେ କେତେ? 120। 120ଟା 30ର ଗୋଟେ ଗୁଣିତକ, କିନ୍ତୁ 100ରୁ ବଡ଼ ହେଇଯାଉଛି। ତେଣୁ ଆମେ ତିନୋଟି ଗୁଣିତକ ପାଇଲେ କିଏ? 30, 60, 90। ଅର୍ଥାତ୍ ସେମାନଙ୍କର ଯୋଗଫଳ ଲେଖିଦେବା। ସେମାନଙ୍କର ଯୋଗଫଳ ସେ ସମାନ 30 ଯୁକ୍ତ 60 ଯୁକ୍ତ 90 ସେ ସମାନ 180। କ୍ଲିଅର? ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 25। 25 ନମ୍ବର ପିଲେ ଲକ୍ଷ୍ୟ କର। 25 ନମ୍ବର ପ୍ରଶ୍ନ ପିଲେ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15, 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଆଉ 16 ରହିବ? ପିଲେ ଆମେ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ନେବା, ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ 10, 12, 15 ଆଉ 20 ଦ୍ୱାରା ଯଦି ଭାଗ କରିବା ତାହେଲେ ଭାଗଶେଷ କେତେ ରହୁଛି? ଯଥାକ୍ରମେ 6, 8, 11 ଆଉ 16 ରହୁଛି। ତେଣୁ ପିଲେ କ୍ୱେଶ୍ଚିନ୍ ନମ୍ବର 25, 25 ନମ୍ବର ପିଲେ। ତେଣୁ ପିଲେ ଲକ୍ଷ୍ୟ କର, ଆମେ କ'ଣ କରିବା? ଏଠି ଯଦି 10ରେ ଯଦି ଭାଗ କରୁଛନ୍ତି ତାହେଲେ ଭାଗଶେଷ କେତେ ରହୁଛି? 6 ରହୁଛି। ତେଣୁ ଆମେ 10ରୁ ପିଲେ ଲକ୍ଷ୍ୟ କର, 10 ବିଯୁକ୍ତ 6 ସେ ସମାନ କେତେ? 4। ସେଭଳିଆ ଯଦି 12 ଦ୍ୱାରା ଭାଗ କରୁଛନ୍ତି 8 ରହୁଛି, 12 ବିଯୁକ୍ତ 8 ସେ ସମାନ ସେଇ 4। ଯଦି 15 ଦ୍ୱାରା ଭାଗ କରୁଛନ୍ତି 11 ରହୁଛି, 15 ବିଯୁକ୍ତ 11 ସେ ସମାନ ସେଇ 4। 20 ଦ୍ୱାରା ଭାଗ କଲେ କେତେ? 16। 20 ବିଯୁକ୍ତ 16 ସେ ସମାନ ସେଇ 4। ପିଲା ଲକ୍ଷ୍ୟ କର, ଆମର ଇଏ ବିୟୋଗ ଫଳ ଗୁଡ଼ା ସବୁ 4 ହେଇଯାଉଛି। ତେଣୁ ବର୍ତ୍ତମାନ ପିଲା ଆମେ କ'ଣ କରିବା ନା ଇଏ 10, 12, 15, 20ର ଲସାଗୁ ନେଇଯିବା। ତେଣୁ 10, 12, 15 ଆଉ 20 ଆର ଲସାଗୁ ନେଇଯିବା। ପିଲା ଲକ୍ଷ୍ୟ କର, ଆମେ 2 ଦେଲେ 5, 6, 15, 10। 2 ଦେଲେ ପିଲେ 5, 2 3 6, 15, 2 5 10। ପିଲା ଲକ୍ଷ୍ୟ କର, ବର୍ତ୍ତମାନ ଆମେ 3 ଦେବା। 3 ଦେଲେ 5, 3 କେ 3, 3 ପଞ୍ଚା 15, 5କୁ 5। ବର୍ତ୍ତମାନ ପିଲେ 5 ଦେଇଦେବା, 1 1 1 1। ତେଣୁ ବର୍ତ୍ତମାନ ପିଲା ଆମର ଲସାଗୁ କେତେ ହେଇଗଲା? 2 2 4, 3 12 ପଞ୍ଚା 60। ତ ଲେଖିଦେବା ଲସାଗୁ ସେ ସମାନ ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 5 ସେ ସମାନ 60। ବର୍ତ୍ତମାନ ଆମେ ଯେଉଁ 60 ପିଲେ ପାଇଗଲେ କ'ଣ ଲସାଗୁ, କିନ୍ତୁ ଏଠି ପିଲେ ଲକ୍ଷ୍ୟ କର, ଆମ ସବୁର ବିୟୋଗ ଫଳ କେତେ ହେଇଛି? ପ୍ରତ୍ୟେକର 4 ଲେଖା ହେଇଛି। ତେଣୁ ବର୍ତ୍ତମାନ କ'ଣ କରିବା? ଆମେ ସଂଖ୍ୟାଟି କେମିତି ପାଇବା? 60ରୁ ଏ ବିୟୋଗ ଫଳ 4କି ଫେଡ଼ିଦେବା। ତେଣୁ ଲେଖିଦେବା ଅତଏବ ସଂଖ୍ୟାଟି ସେ ସମାନ 60 ବିଯୁକ୍ତ 4 ସେ ସମାନ 56। କ୍ଲିଅର? ତେଣୁ ପିଲା ଆଜିର ଏ ଭିଡ଼ିଓରେ ଆମେ 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ପିଲେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।